ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଅଙ୍କିତ ଆଶାଙ୍କର ମୋବାଇଲ ଧରିଛନ୍ତି ଓ ସେଥିରେ ସେ କସ୍ତୁରୀର ନମ୍ବର ଖୋଜୁଛନ୍ତି ଓ ପାଉଛନ୍ତି ଓ ମନେ ମନେ ଚିନ୍ତା କରୁଛନ୍ତି କି ଇଏ କ'ଣ ମୋ କସ୍ତୁରୀ କି? ମୋତେ ତ କହୁଥିଲା ଆଶା କସ୍ତୁରୀର ନମ୍ବର ନାହିଁ ବୋଲି। ଓ ପରେ ସେ କସ୍ତୁରୀ ପାଖକୁ କଲ୍ କରିଛନ୍ତି ଓ କସ୍ତୁରୀ ରିସିଭ୍ କରିଛନ୍ତି ଓ କହୁଛନ୍ତି କୁନା ଭାଇ କି? ଓ ଠିକ୍ ସେଇ ସମୟରେ ସୋହନ ଆସୁଛନ୍ତି ଓ କହୁଛନ୍ତି ତମ କୁନା ଭାଇ କୁଆଡ଼େ ଯାଇଥିଲେ? ଓ ପରେ କସ୍ତୁରୀ ସନ୍ଦେହ କରିଛନ୍ତି ସୋହନକୁ ଓ ମନେ ମନେ ଭାବୁଛନ୍ତି କି ସୋହନଙ୍କର କ'ଣ ସବୁକିଛି ମନେ ଅଛି। ସେ କହୁଛନ୍ତି କୁନା ଭାଇକୁ ତମେ ଜାଣିଲ କେମିତି? ଓ ପରେ ସୋହନ କସ୍ତୁରୀକୁ ଭୁଲାଉଛନ୍ତି ଓ କହୁଛନ୍ତି ଯେ ତମେ ତ ଆମ ବାହାଘର ବିଷୟରେ ସବୁକିଛି କହିସାରିଛ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ସୋହନକୁ ତାଙ୍କ ମାମୁଁ ଚଟ କହୁଛନ୍ତି ଯେ ମୁଁ ଜେଲ୍ ଯିବା ପଛରେ କସ୍ତୁରୀର ବାପା ହିଁ ଦାୟୀ, ସେ ହିଁ ମୋ ନାଁରେ ଏଫଆଇଆର୍ ଲେଖିଥିଲା ଓ ସେଥିପାଇଁ ସେ ବହୁତ ମାଲ ମଧ୍ୟ ଖର୍ଚ୍ଚ କରିଛନ୍ତି। ଓ ପରେ ସୋହନ କସ୍ତୁରୀ କହିଛନ୍ତି ତାଙ୍କ ବାପାଙ୍କ ପାଖକୁ କଲ୍ କରିବା ପାଇଁ।